ହଁ, ତମ ଫାସ ଶୁଣିବା ପାଇଁ କେତେ ଜଣ ବସିଛନ୍ତି କହିଲ?
ହଁ। ଠିକରେ ମଉସା ମାନେ ଠାରି ସାରିଲେଣି।
ଏଇଠି ଭାଇ ତ ଫାସ ଛୁଣୁଛି ଆଉ ଖାଲି ମୁରୁକି ମୁରୁକି ହସୁଛି।
ହଁ। ହଁ, ସିଏ କହିଛନ୍ତି ବୋଧେ, ବଡ ଭାଇ ତୁମେ ଫାସ ପକେଇ ଦିଅ।
ହଁ। ଆଚ୍ଛା। ହଁ।
ଏ ଧନ, ତାହେଲେ ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ
ହଁ। ଆଚ୍ଛା। ଗୋଟିଏ ପିସ୍ ଆସୁ।
ଧନରେ କଣ କହିଲେ ଜାଣିଛ?
ହଁ।
ବିନା ଆଶ୍ରୟରେ ବଞ୍ଚି ନ ପାରନ୍ତି କବିତା ବନିତା ଲତା।
ହଁ। ହଁ।
ଲତା।
ଆରେ ଧନ,
ହଁ।
ହଁ।
ଆଜ୍ଞା।
ମଞ୍ଚର ପ୍ରଥମ ପ୍ରହରେ କଳାକାର ଛୋଟ ହେଉ କିମ୍ବା ବଡ, କାହାକୁ ଏକ ଆଶ୍ରୟ କରି ତାର ଆଗାମୀ ପଥରେ ଆଗକୁ ଯାଏ।
ଆଚ୍ଛା। ହଁ। ଆଚ୍ଛା। ହଁ। ଆଚ୍ଛା।
ତମେ ତାହେଲେ ଏବେ କାହାକୁ ଆଶ୍ରୟ କରିବ?
ଏ ଧନ।
ହଁ।
ଏଇଠି ଜଜମାନେ ଆମର ଲୁଗାପଟା ମଳିନ ହବା ପାଇଁ ପାଲ ଖଣ୍ଡେ ଦେଇଛନ୍ତି, କାକର ବି ନ ପଡିବା ପାଇଁ ଟେଣ୍ଟ ବି ଟାଣିଛନ୍ତି।
ହଁ। ହଁ।
ଆଉ ଆଶ୍ରୟ କଣ ଦରକାର?
ହଁ। ହଁ।
ଛିଡା ନ ହେଇପାରିଲେ ରଞ୍ଜାଟେ ଫୁଟିବ ଆଉ କଣ।
ଏ ଧନ, ସେଇମାନେ ତୁମମାନଙ୍କୁ ଏତେ ବଡ କରିଛନ୍ତି, ଦୁନିଆ ଦେଖେଇଛନ୍ତି।
ହଁ। ଆଉ ହଁ।
ଧନରେ, ତାହେଲେ ମାଙ୍କୁ ଆମେ ପଦଟି ଆଶ୍ରୟ କରିବା।
ହଁ। ମାଙ୍କୁ ତାହେଲେ ବାଡି ଚାଲ।
ହଁ। ଜଗତ ଜନନୀ ସେଇ ମା ମଙ୍ଗଳାଙ୍କୁ ପଦଟିଏ ଡାକିବା।